ବମ୍ ଭଳିଆ ଦେଖାଯାଉଛ, ବମ୍। ମୋ ଜୀବନ ଥିବା ଯାକେ ତୁମକୁ ଆଉ ଭୁଲରେ କିଛି ବି ମାଗିବିନି। କାଇଁ, କଣ ମାଗିଥିଲ କି? 4 ମାସ ତଳେ 2000 ଟଙ୍କା ତୁମଠୁ ନେଇଥିଲି, ତିନି ଥର ସୁଝି ସାରିଲିଣି, ତଥାପି 2500 ଟଙ୍କା ବାକି ଅଛି। ଏ ଶୁଣୁଛ, ମୁଁ କଣ କହୁଥିଲି କି ଘର କାମ କରିବା ପାଇଁ ଗୋଟେ ଚାକରାଣୀ ରଖିଦବା। ଦରକାର ନାହିଁ। କାହିଁକି? ତମ ଗୁଣ ମୁଁ ଭଲ କରି ଜାଣିଛି। ଆଗରୁ ମୁଁ ବି ତମ ଘରେ ଚାକରାଣୀ ରହିଥିଲି। ଜାଣିଛ, ମତେ କିସ୍ କରିବା ପାଇଁ ଝିଅମାନଙ୍କର ଲାଇନ ଲାଗୁଥିଲା। ସେଦିନ ରାତିରେ ମୁଁ ତମକୁ ଯେତେବେଳେ ପଚାରିଲି ତମର କେତେଟା ଗାର୍ଲଫ୍ରେଣ୍ଡ ଅଛନ୍ତି, ତମେ କଣ ପାଇଁ ମତେ ମିଛ କହିଲ? ଆଜିଠୁ ତୁମର ମୋର ଡିଭୋର୍ସ। ଆରେ, ମୋ କଥା ପୁରା ଶୁଣ। ଏ କଥାଟା ସେତେବେଳର, ଯେତେବେଳେ ମୁଁ 3 ବର୍ଷର ଥିଲି। ଏଇଠି ଶୁଣୁଛ, ମୁଁ ଯଦି କେବେ ହଜିଯାଏ ତେବେ ତୁମେ କଣ କରିବ? କଣ ଆଉ କରିବି, ଖବର କାଗଜରେ ବିଜ୍ଞାପନ ଦେଇଦେବି। ସତରେ ତୁମେ ମତେ ଏତେ ଭଲ ପାଅ? ହଉ, ବିଜ୍ଞାପନରେ କଣ ଲେଖିବ କହିଲ? ମୁଁ ଏଇଆ ଲେଖିବି କି ମୋ ସ୍ତ୍ରୀ ହଜି ଯାଇଛି, ଯିଏ ପାଇବ ସ୍ତ୍ରୀ ତାର। ଏଇ, ଗୋଟେ କଥା ପଚାରିବି? ହଁ, ପଚାର। ଏମିତି ଜିନିଷର ନାଁ କୁହ ଯାହାକୁ ତୁମେ ସବୁଦିନ ଦେଖୁଛ କିନ୍ତୁ ଫଟେଇ ପାରୁନ। ତମ ମୁହଁ। ହେଇଟି ଶୁଣୁଛ, ତୁମର କଞ୍ଜୁସ ସାଙ୍ଗମାନେ ଆସିଛନ୍ତି, ଘରେ ଚିନି ନାହିଁ, ଚାହା କେମିତି କରିବି? ତୁମେ ଚା କରି ଆଣ, ବାକି ସବୁ ମୁଁ ବୁଝିବି। ଏଇ ନିଅ ଚାହା। ଦେଖ ସାଙ୍ଗମାନେ, ଏଠି ଦୁଇ ପ୍ରକାର ଚା ଅଛି। ଯାହା ପାଖକୁ ବିନା ଚିନି ବାଲା ଚାହା ଯିବ, ତା ଘରକୁ କାଲି ଆମେ ସ୍ୱାମୀ ସ୍ତ୍ରୀ ଲଞ୍ଚ କରିବାକୁ ଯିବୁ। ଏଇ, ତମ ସାଙ୍ଗମାନେ ଚାହା ପିଇଲେ କିଛି ଖରାପ ଭାବିଲେନି ତ? କହିଲେ ଆମ ଭାଉଜ ଚାହାରେ ଏତେ ଚିନି ପକେଇଛନ୍ତି ଯେ ଆମର ଡାଇବେଟିସ୍ ବାହାରି ପଡିବ। ତୁ କାଳି, ତୁ ମୋଟି, ତୁ ମାତାଲି, ତୁ ମଦୁଆ କୋଉଠିକାର। ହା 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 ହା। ମୁଁ କାଲି ସକାଳକୁ ଠିକ ହେଇଯିବି, ତୁ ସେମିତି ସାରା ଜୀବନ ରହିଥିବୁ। ଏଇ ଜାଣିଛ, ଆଜିକୁ ଆମ ବାହାଘର 25 ବର୍ଷ ପୁରିଗଲା। ଏତେ ବର୍ଷ କେମିତି ହେଇଗଲା ଯେ ଜଣା ପଡିଲାନି। ହଁ, ଠିକ କଥା କହିଛୁ। ସମୟର ହିସାବ କେବଳ କଏଦୀକୁ ହିଁ ଜଣା ପଡିଥାଏ, ଜେଲରକୁ ନୁହେଁ। ବାହାଘର ପୂର୍ବରୁ ତୁମର କେତେ ଜଣ ବୟଫ୍ରେଣ୍ଡ ଥିଲେ? ରୁହ, ମୋର ଗୋଟେ ଲଫାଫାରେ ତାର ସବୁ ସନ୍ତକ ସାଇଜ କରି ରଖିଛି। ଏଇ ଦେଖ, ଏଇ ସବୁ ସନ୍ତକ ଅଛି। ଆରେ, ଏ ଲଫାଫାରେ ସାତଟି ଚାଉଳ ଆଉ 200 ଟଙ୍କା ଅଛି, ଇଏ କଣ? ମୁଁ ଯେତେବେଳେ ଗୋଟେ ବୟଫ୍ରେଣ୍ଡ କରୁଥିଲି, ଗୋଟେ ଚାଉଳ ରଖୁଥିଲି। ହଁ, ଆଜିକାଲି ସବୁ ଝିଅମାନଙ୍କର ଏତିକି ବୟଫ୍ରେଣ୍ଡ ହିଁ ରହୁଛନ୍ତି, କିନ୍ତୁ ଏ 200 ଟଙ୍କାଟା କଣ? 4 କିଲୋ ଚାଉଳ ଥିଲା, ବିକି ଦେଇଛି। ଚୁପ୍ ରୁହ, ନହେଲେ ମୋ ଭିତରେ ଥିବା ପଶୁ ବାହାରକୁ ବାହାରି ଆସିବ। ଯାଉନ, କୁକୁର ଯେତେ ଭୁକିବ ମୋ ଭଳି ବାଘୁଣୀ ସାମ୍ନାରେ ସେମିତି ଚୁପ୍ ରହିବ। ମୁଁ ତୁମକୁ ଡରିନି। ଡରୁନ ଯଦି ମତେ ଦେଖିବାକୁ ଆସିଲା ବେଳକୁ 10-15 ଜଣ ସାଙ୍ଗକୁ କଣ ପାଇଁ ନେଇକି ଆସିଥିଲ? ଆଉ ବାହାଘର ସମୟରେ 100 ଲୋକଙ୍କୁ ନେଇ ଯାଇଥିଲ। ଆଉ ମତେ ଦେଖ, ମୁଁ ତୁମ ସାଙ୍ଗରେ ଏକୁଟିଆ ଚାଲି ଆସିଛି। କହିଲେ କଣ ନା ଡରିନି।